ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାରେ ଆସିଛି ରୋଚକ ତଥ୍ୟ। ଏ ମାମଲାରେ ଏକ ରୋଚକ ତଥ୍ୟର ସୁରାକ ପାଇଛି ପୋଲିସ। ତେବେ ଆଜେକ୍ସଙ୍କ ପାଇଁ ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଗ୍ରୁପ୍। ଜଣେ ନୁହଁ, ୩ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ରଖିଥିଲେ ଡିଜେ ଆଜେକ୍ସ। ତେବେ ଉକ୍ତ ୩ ଜଣ ଯୁବତୀ ସବୁ ଜାଣିବା ପରେ ଖୋଲିଥିଲେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍। ସେହି ଗ୍ରୁପରେ ସମ୍ପୃକ୍ତ ୩ ଯୁବତୀ ଆଜେକ୍ସଙ୍କ ବିଷୟରେ ବାରମ୍ବାର କଥା ହେଉଥିଲେ। ଆଜେକ୍ସ କିପରି ସେମାନଙ୍କୁ ପ୍ରେମ ଜାଲରେ ଫସାଇ ରଖିଥିଲେ ସେହି ବାବଦରେ ପ୍ରତିଦିନ ସେମାନେ କଥା ହେଉଥିଲେ। ସେପରି ଆଜେକ୍ସଙ୍କ ମୁଖା ଖୋଲିବାକୁ ଏକାଠି ହୋଇଯାଇଥିଲେ ଏହି ୩ ଜଣ ଯାକ ଯୁବତୀ। ଆଜେକ୍ସକୁ ଏକ୍ସପୋଜ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ୩ ଯୁବତୀ। ତେବେ ଏ ଖବର ପାଇବା ପରେ ସମ୍ପୃକ୍ତ ୩ ଯୁବତୀଙ୍କୁ ପଚରାଉଚରା କରିବାର ଯୋଜନା କରିଛି ପୋଲିସ। ତେବେ ଜିଜ୍ଞାସାକୁ ପଚରାଉଚରା କରିସାରିଥିବା ପରେ ବାକି ୨ ଜଣ ଯୁବତୀଙ୍କୁ ଖାରବେଳ ନଗର ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି। ସେପଟେ ଆଜେକ୍ସଙ୍କ ମୃତ୍ୟୁକୁ ନେଇ ସପ୍ତାହେ ପୂରିବାକୁ ଯାଉଥିବା ବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।